24ରେ ମିଳିଲା ସଶକ୍ତ ବିରୋଧୀ ଦଳ। ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ବିଜେଡି। ଜନସେବା ସହ ସମସ୍ୟା ସମାଧାନକୁ ଦଳର ଫୋକସ। ବିଧାୟକ ସଂଖ୍ୟା ବୃଦ୍ଧି ପାଇଁ କଂଗ୍ରେସ ବି ଉତ୍ସାହିତ। ବିଜେପି କହିଲା, ବିରୋଧୀଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ବିଜେପି 78, ବିଜେଡି 51, କଂଗ୍ରେସ 14। ପ୍ରଥମ ଥର ଲାଗି ଓଡ଼ିଶାବାସୀ ବିଜେପିକୁ ଶାସକ ଦଳର ମାନ୍ୟତା ଦେବା ସହ ବିଜେଡି ଓ କଂଗ୍ରେସକୁ ସଶକ୍ତ ବିରୋଧୀ ଦଳ ଭାବେ ଉଭା କରିଛନ୍ତି। 24 ବର୍ଷର ସୁଶାସନ ଓ ବିକାଶ କାର୍ଯ୍ୟ ପାଇଁ ବିଜେଡି ସାରା ଦେଶରେ ନାଁ କରିଛି। ବିରୋଧୀ ଦଳ ଭାବେ ମଧ୍ୟ ଲୋକଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିବ। ଜନସେବା ଜାରି ରଖିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଜେଡିର ନବନିର୍ବାଚିତ 51 ଜଣ ବିଧାୟକ ଓ ସମସ୍ତ ନେତା ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି।
ଆଲୋଚନା ହେଲା ପୁଣି କିଭଳି ଭାବରେ ଆମେ ବିରୋଧୀ ଦଳର ଭୂମିକାକୁ ଗ୍ରହଣ କରିବା ଏବଂ ସେଇଭଳିଆ ସମସ୍ତେ କିଭଳି ଭାବରେ ସଂଗଠିତ ହେବା, ସେ ବାବଦରେ ଆଲୋଚନା ହେଲା। କେତେ ଦିନ ଭିତରେ ଗଠନ ହେବ ନ ହେବ, ସେଇଟା ତ ଖୁବ୍ ଶୀଘ୍ର କରିବେ। ମୋର ଯାହା ମତ, ଖୁବ୍ ଶୀଘ୍ର କରିବେ। କାର୍ଯ୍ୟକ୍ରମ ବିରୋଧୀ ଦଳର ଭୂମିକା ଯେଭଳି ଭାବରେ ଲିଭେଇବା କଥା, କାର୍ଯ୍ୟକ୍ରମ ଭିତରକୁ ଯିବା କଥା, ସେ କାର୍ଯ୍ୟକ୍ରମ ଚାଲିବ।
2019 ଅପେକ୍ଷା 2024ରେ ଓଡ଼ିଶାରେ କଂଗ୍ରେସର ବଳ ବୃଦ୍ଧି ପାଇଛି। କଂଗ୍ରେସର 14 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି। ଏଥିରେ ଉତ୍ସାହିତ ଥିବା କଂଗ୍ରେସ ଲୋକଙ୍କ ସ୍ୱରକୁ ଶାଣିତ କରିବା ସହ ଲଢ଼େଇ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି। ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତା କରିବା ପାଇଁ ଦଳର ବହୁ ବିଧାୟକ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଆଜି ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା, ରାଜନ ଏକ୍କା ପ୍ରମୁଖ ଦିଲ୍ଲୀ ଗସ୍ତ କରିଛନ୍ତି। ଦଳ ଯେଉଁ ଦାୟିତ୍ୱ ଦେବ ତାହା ସଠିକ୍ ଭାବେ ତୁଲାଇବେ ବୋଲି ତାରା କହିଛନ୍ତି। ଅନ୍ୟପଟେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାହା ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ବିଜେପି କହିଛି।
ସିନିୟର ଏମଏଲଏ, ଜୁନିୟର ଏମଏଲଏ ମୋ ନାଁ କହୁଛନ୍ତି ବୋଲି ତ ଚର୍ଚ୍ଚା ହେଉଛି। ମୋତେ ଯେଉଁ ପଦବୀ ଦେଲେ ମୁଁ କରିପାରିବି, ସେ କାପାସିଟି ମୋତେ ଭଗବାନ ଦେଇଛନ୍ତି ଏବଂ ଜୟପୁରବାସୀ ମୋତେ ଦେଇଛନ୍ତି। ମୁଁ ଇନକାପେବଲ ନୁହଁ, ଇନକାପେବଲ ନୁହଁ। କଥା ହେଉଛି ଦଳ ନିଷ୍ପତ୍ତି ମୋର ନିଷ୍ପତ୍ତି ସମାନ।
ନିଶ୍ଚିତ ଭାବରେ ସମନ୍ୱୟ ରକ୍ଷା କରିକି ମୁକାବିଲା ହେବ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଚ୍ୟାଲେଞ୍ଜ ନେଇକି ସରକାର ଗଠନ କରୁଛି, ନୂଆ କରି କରୁଛି, ଆମେ ସମସ୍ତେ ବିଭିନ୍ନ ଆଙ୍ଗେଲରେ ସହଯୋଗ କରିବୁ, ସମନ୍ୱୟ ରଖିବୁ। ନିଶ୍ଚିତ ଭାବରେ ବିରୋଧୀ ଯାହା ଯେଉଁ ମୁଦ୍ଦାକୁ ନେଇକି ଆମ ସାମ୍ନାକୁ ଆଣିବେ, ଆମେ ତାକୁ ଚେଷ୍ଟା କରିବୁ, ତାକୁ ସମାଧାନ କରିବୁ, ସାମ୍ନା କରିବୁ।
ସଶକ୍ତ ବିରୋଧୀ ଦଳ ଭାବେ ବିଜେଡି ଲୋକଙ୍କ ପାଇଁ ଲଢ଼ିବାକୁ ଓ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ନେତାଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।